ମୁଁ ଏନ୍ ଜଗନ୍ନାଥ, ସାମାଜିକ କର୍ମୀ। ଦେଖନ୍ତୁ, ଦିନକୁ ଦିନ ଶୀତ ସବୁଆଡ଼େ ବଢ଼ି ଚାଲିଲାଣି। ତ ଭଗବାନ ଯେତିକି ଆମକୁ ଦେଉଛନ୍ତି ରୋଜଗାର, ତା ଭିତରେ କିଛି କିଛି ଟଙ୍କା ଗରିବ ଆଉ ନିତ୍ୟାନ୍ତ ଆବଶ୍ୟକ ଯେଉଁମାନେ ନିଡ଼ି ଲୋକ ଅଛନ୍ତି ତାଙ୍କ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ମୋ ଦ୍ୱାରା ଯେତିକି ହେଉଛି, ଭଗବାନ ମୋତେ ଯେତିକି ଦେଉଛନ୍ତି, ତା ଭିତରେ କିଛି କିଛି ସଞ୍ଚୟ କରିକି ଲୋକଙ୍କୁ ମୋ ତରଫରୁ କିଛି କିଛି, ଆମର କେତେକ ସହଯୋଗୀ ଅଛନ୍ତି, ଯିଏକି ବାସା ଭାଇ ଆଉ ଦିଲ୍ଲୀପ ବିଶ୍ୱାଳ, MD Ashiq, Munna Khan ଏବଂ ମୋର ସାଙ୍ଗସାଥି ଯେଉଁମାନେ ବି ଯାହା ବି ଅଛନ୍ତି ମୋ ସହିତ, ତାଙ୍କୁ ନେଇକି କିଛି କିଛି ଜାଗାରେ ଏଇଭଳିଆ କାର୍ଯ୍ୟକ୍ରମ କରୁଛି। ଆମେ ଆଗାମୀ ଦିନରେ ଆଜି କାଲି, ଆଜି ତ ହେଇଛି ଜଟଣୀ ନିର୍ବାଚନ ମଣ୍ଡଳୀର ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତରେ କେତେଟା ଗାଁରେ ହେଇଛି ଏବଂ ଆଗାମୀ ଦିନରେ କେଉଁଠି କେଉଁଠି ଅସହାୟ ଲୋକ ଅଛନ୍ତି, ସବୁଆଡ଼େ ଏଇ କାର୍ଯ୍ୟକ୍ରମ ଏମିତି ଜାରି ରହିବ। କେବଳ ଶୀତ ଦିନ ହିଁ ନୁହେଁ, ସବୁବେଳେ ଲୋକଙ୍କର ଯେତେବେଳେ ବି ଯେଉଁଠି ଦରକାର ପଡ଼ୁଛି, ଏମିତିକି 2020 ମସିହାରେ ଯେତେବେଳେ ମହାମାରୀ କରୋନା ହେଇଥିଲା, ସେଇ ସମୟରେ ବି ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ସବୁଆଡ଼େ ଡିକ୍ଲେୟାର ହେଇଥିଲା, ସେ ସମୟରେ ଲୋକଙ୍କ ପାଖକୁ ଯାଇକି ଆମେ ଲୋକଙ୍କୁ ଘର ଘର ବୁଲିକି ସବୁ ସାନିଟାଇଜର କରେଇଛୁ। ଏଇଭଳିଆ କାମ ସବୁବେଳେ ରହିବ। କେବଳ ଶୀତ ନୁହଁ, ଖରା ନୁହଁ, ଯେତେବେଳେ ବି ଯେଉଁଠି ବି ଅସହାୟ ଲୋକଙ୍କର କିଛି ଅସୁବିଧା ହେଉଛି, ଆମ ତରଫରୁ ଯାହା ବି କିଛି ହେଉଛି, ସେ ଯେତିକି ବି ହେଉଛି, ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକଙ୍କ ପାଖକୁ ପହଞ୍ଚିବାକୁ ଆଉ ଲୋକଙ୍କ ସେବା କରିବାକୁ। ଏମିତି ଆଗାମୀ ଦିନରେ ବି ସବୁବେଳେ ବି ହେଉଥିବ। ଲୋକଙ୍କର ଆଉ ସମସ୍ତଙ୍କର ଆଶୀର୍ବାଦ ରହିଲେ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବହୁତ ଆଡ଼େ ହେବ। ଜଟଣୀ ମ୍ୟୁନିସିପାଲିଟି ହଉ କି ଜଟଣୀ ନିର୍ବାଚନ ମଣ୍ଡଳୀ ହଉ କି ଅନ୍ୟ ନିର୍ବାଚନ ମଣ୍ଡଳୀ ହଉ, ସେମିତି କିଛି ନାହିଁ। ଯେଉଁଠି ବି ଆମେ ଶୁଣୁଛୁ ଲୋକଙ୍କୁ ବହୁତ ଦରକାର ଅଛି, ବହୁତ ନିଡ଼ି ଲୋକ ଅଛନ୍ତି। ଆପଣମାନେ ଦେଖିଥିବେ, ଗତ 4-5 ଦିନ ତଳେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଗୋଟେ ଆଶ୍ରମରେ ଯାଇକି ଆମେ କମ୍ବଳ ବଣ୍ଟାବଣ୍ଟି କରିଛୁ। ଏବଂ ଯେଉଁଠି ବି ଆମକୁ ଫୋନ୍ ଆସୁଛି, ଆମ ଦ୍ୱାରା ଯାହା ବି ହେଉଛି ସେଇଟା କରୁଛୁ। କେବଳ ଜଟଣୀ ନୁହଁ, ଜଟଣୀ ମ୍ୟୁନିସିପାଲିଟି ନୁହଁ, ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଯେଉଁଠି ବି ଆମକୁ ଲୋକ ଦେଖିକି ଫୋନ୍ କରୁଛନ୍ତି, ଯାହା ବି ହେଉଛି, ଆମ ଦ୍ୱାରା ଯାହା ବି ହେଉଛି, ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ଏଇଟା କେବଳ ମୋ ପ୍ରାରମ୍ଭ। ମୋତେ ଖାଲି ସହଯୋଗ କରନ୍ତୁ, ମୁଁ ବହୁତ କିଛି କରିବାକୁ ଚାହୁଁଛି ସମସ୍ତଙ୍କ।
ଭଗବାନ ତମକୁ ଭଲରେ ରଖନ୍ତୁ।